ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ହେବ। ଏବେ ଆପଣଙ୍କ ଜୀବନରେ ଆପଣଙ୍କୁ ନୂଆ ରାସ୍ତା ମିଳିବାକୁ ଯାଉଛି। କାହିଁକି ନା ଫ୍ରେଣ୍ଡସ୍, ଏମିତି କୁହାଯାଏ କି ଯେବେ ସବୁ ଦରୱାଜା ବନ୍ଦ ହୋଇଯାଏ ତ ଈଶ୍ୱରଙ୍କର ଦୁଆର ଖୋଲି ଯାଇଥାଏ। ଏ କଥା ଆପଣଙ୍କ ପାଇଁ ଏବେ ସଠିକ୍ ସାବ୍ୟସ୍ତ ହେବାକୁ ଯାଉଛି, କାରଣ ଆପଣଙ୍କୁ ନୂଆ ରାସ୍ତା ଏହା ନୁହଁ, ଆପଣଙ୍କର ସ୍ୱପ୍ନ ସଚ ହେବା ପାଇଁ ଯାଉଛି। କାହିଁକି ନା ପୂର୍ବ ସମୟରେ ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କର ଯେଉଁ କଷ୍ଟ, ଏହା ଏବେ ଦେଖାଉଛି କି ଏବେ ଆପଣଙ୍କୁ ସୁଖ ମିଳିବା ପାଇଁ ଯାଉଛି। ପୂର୍ବ ସମୟମାନଙ୍କରେ ଆପଣ ଯେଉଁ ସବୁ ଦୁଃଖ କଷ୍ଟ ଭୋଗ କରିଥିଲେ, ଏବେ ସେସବୁ କହିବାକୁ ଗଲେ ଆପଣଙ୍କର ଅନ୍ତ ହୋଇଯିବ। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଏହା ସହ ଯଦି କହିବା ତ ସେସବୁ ଦୁଃଖର ଯେଉଁ ପରିଣାମ ଆପଣଙ୍କୁ ପୂର୍ବ ସମୟରେ ମିଳୁଥିଲା, ସେସବୁ ମଧ୍ୟ ଆପଣଙ୍କର ଅନ୍ତ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ମିଳିବ। ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି ଖୁସଖବରି ଆମେ ଆପଣଙ୍କୁ ଭିଡ଼ିଓରେ କହିବୁ। ତ ଏ କଥା ଶୁଣି ଆପଣଙ୍କ ଆଖିରେ ଖୁସିର ଲୁହ ମଧ୍ୟ ବାହାରି ଆସିବ। ତ ଏ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଏ 3 ଦିନରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜୀବନର ସ୍ଥିତି କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ, ଆପଣଙ୍କୁ କେଉଁ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ, ସବୁ ଇନଫର୍ମେସନ୍ ଆଜି ଆମେ ଭିଡ଼ିଓରେ କହିବୁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ସମୟରେ ଆପଣଙ୍କୁ ସନ୍ତୋଷଜନକ ଫଳ ମିଳିବ। ଶାନ୍ତିପୂର୍ବକ ଭାବେ ଆପଣ ଆପଣଙ୍କର କାମକୁ ପ୍ରୟାସ ରୂପରେ କରିବେ। ତା ସହିତ ନିଜର କାର୍ଯ୍ୟ କ୍ଷମତାରେ ବିଶ୍ୱାସ ମଧ୍ୟ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କହିବା, କିଛି ରାଜନୀତି ଲୋକଙ୍କ ସହ ମେଲାଜୁଲା ବା ମୁଲାକାତ ମଧ୍ୟ ଆପଣଙ୍କର ହୋଇପାରେ। ଏହି ସମୟରେ ଯାହା କିଛି ଆପଣଙ୍କୁ ଶିଖିବାକୁ ମିଳିବ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଯଦି ଏ ସମୟରେ ସାବଧାନୀୟକୁ ନେଇ ଆମେ କଥା କହିବା ତ ଅଧିକ ଭାବିଚିନ୍ତି ଯଦି କିଛି କରିବେ ତ ଶୁଭ ପରିଣାମ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱଭାବରେ ଘମଣ୍ଡତା ମଧ୍ୟ ନଜର ଆସିବ। ନକାରାତ୍ମକ ପରିସ୍ଥିତିକୁ ଆସିବାକୁ ଦିଅନ୍ତୁ ନାହିଁ। ଏ ସମୟରେ ସେଭିଂ କ୍ଷେତ୍ର ବି ଆପଣଙ୍କର କମ୍ ରହିବ। ତା ସହିତ ଯଦି କହିବା, ଏ ଯେଉଁ ସମୟ ରହିବ, ଯଦି ଆପଣ ନୂଆ ପ୍ରପର୍ଟି ବା ଘର କିଣିବା ପାଇଁ ଚାହୁଁଛନ୍ତି ତ ସେଥିପାଇଁ ପଇସା ଯୋଡ଼ିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଦ୍ୱାରା କରାଯାଇଥିବା ଲୋନ୍ ଏ ସମୟରେ ନକାରାତ୍ମକ ଫଳ ଦେଇପାରେ, କିନ୍ତୁ ପଇସା ସହ ଜଡ଼ିତ ସାହାଯ୍ୟ ଆପଣଙ୍କୁ ମିତ୍ରଙ୍କ ଦ୍ୱାରା ମଧ୍ୟ ହୋଇପାରେ। ତା ସହିତ ଏ ସମୟ ଆପଣଙ୍କ ପାଇଁ ଏପରି ରହିବ କି ପଇସା ସହ ଜଡ଼ିତ ଚିନ୍ତା ଆପଣଙ୍କର ଦୂର ହେବ। ଆପଣ ପ୍ରତିଟି କାର୍ଯ୍ୟରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବେ। ତା ସହିତ ଏ ସମୟ ଆପଣଙ୍କ ଦିନଚର୍ଯ୍ୟା ପାଇଁ ବି ବେଷ୍ଟ ରହିବ। ଘରକୁ ସୁବ୍ୟବସ୍ଥିତ କରିବା ପାଇଁ ଆପଣ ବିଶେଷ କିଛି ଉପାୟ ମଧ୍ୟ କରିବେ। ପୂର୍ବ ଦିନରୁ ଚାଲୁଥିବା ଅସୁବିଧା ଆପଣଙ୍କୁ ସନ୍ତୁଳିତ ରୂପରେ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଏହା ସହ ଥକାନ କାରଣରୁ ଦିନଚର୍ଯ୍ୟାରେ ସୁଖ ପାଇବା ପାଇଁ କୁଆଡ଼େ ଏକାନ୍ତ ବା ଧାର୍ମିକ ସ୍ଥଳରେ ଯାଇ ଆପଣ ଆପଣଙ୍କର ସମୟ ବ୍ୟତୀତ ମଧ୍ୟ କରିବେ। ତା ସହିତ ଏ ସମୟରେ କହିବାକୁ ଗଲେ କୌଣସି ମିତ୍ର ବା ସମ୍ପର୍କୀୟଙ୍କର ଭୁଲ ପରାମର୍ଶ ଆପଣଙ୍କ ଅସୁବିଧାର କାରଣ ମଧ୍ୟ ବନିଯିବ। ତ ଆପଣ ଆପଣଙ୍କର ନିଜ ଡିସିସନ୍ ସବୁବେଳେ ନେବା ପାଇଁ ଚେଷ୍ଟା କରନ୍ତୁ। ନକାରାତ୍ମକ ଜିନିଷ ଠାରୁ ସବୁବେଳେ ଆପଣ ଦୂରେଇ ରୁହନ୍ତୁ। ତେବେ ଯାଇ ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ଭରା ମଧ୍ୟ ସାବ୍ୟସ୍ତ ହେବ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଏ ସମୟ ଆପଣଙ୍କ ପାଇଁ ଏପରି ରହିବ କି ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରତି ଧୀରେ ଧୀରେ ବଢ଼ିବେ। ନିଜର ଭାବନାକୁ କାବୁରେ କରିବା ଆପଣଙ୍କ ପାଇଁ ଆସାନ ମଧ୍ୟ ରହିବ। ଅଧିକତର ସମୟ ଆପଣ ଆପଣଙ୍କ ବିଚାରରେ ବୁଡ଼ି ରହିବେ, ଯେଉଁ କାରଣ ପାଇଁ ଜଟିଳ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜି ନେବେ। ଅନ୍ୟ ପ୍ରତି ମଧ୍ୟ ଉପେକ୍ଷା କମ୍ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଏ ସମୟ ଆପଣଙ୍କ ପାଇଁ ଯେଉଁ ରହିବ ତ ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣ ଆପଣଙ୍କର ପ୍ରତିଟି କାର୍ଯ୍ୟରେ ଧ୍ୟାନ ଦେବେ। ଆର୍ଥିକ ଦୃଷ୍ଟିକୋଣରୁ ଏ ଯେଉଁ ଦିନ ରହିବ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତା ସହିତ ଏ ସମୟରେ ରଚନାତ୍ମକ ତଥା ମନ ମୁତାବକ ଗତିରେ ମଧ୍ୟ ଆପଣ ବ୍ୟସ୍ତ ରହିବେ। ତା ସହିତ ଏ ସମୟରେ ଗ୍ରହର ସ୍ଥିତି ଏପରି ରହିବ କି ଅନ୍ୟର ପରାମର୍ଶକୁ ନେଇ କାମ କରିବା ସହ ନିଜ ଉପରେ ଭରସା ରଖନ୍ତୁ। ଦିନକୁ ଉପସ୍ଥିତ ଭରା ରଖିବା ଆପଣଙ୍କ ପାଇଁ ଶୁଭ ରହିବ। ବାଣୀରେ କଟୁତା କାରଣରୁ ବନିଯାଉଥିବା କାମ ବି ଆପଣଙ୍କର ଅଟକିଯିବ। ତେଣୁ ଏସବୁ ଜିନିଷରେ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଥିବା ଭଲ ଓ ଖରାପ ଏ ଦୁଇଟିକୁ ସନ୍ତୁଳିତ ରଖିବା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହେବ। ଅନ୍ୟଙ୍କ ଦ୍ୱାରା କୁହାଯାଇଥିବା କଥା ଆପଣଙ୍କୁ ମାନସିକ ଚିନ୍ତା ମଧ୍ୟ ପହଞ୍ଚାଇପାରେ।
ଯେଉଁ କାରଣ ପାଇଁ ଭୁଲ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରନ୍ତି। ତେଣୁ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟର କଥାରେ ଆସି ଏ ସମୟରେ ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ନିର୍ଣ୍ଣୟ ବା ବଦଲାବ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ତା ସହିତ ଏ ସମୟ ଯେଉଁ ଆପଣଙ୍କ ପାଇଁ ରହିବ, ଆପଣଙ୍କ ଦିନଚର୍ଯ୍ୟା ପାଇଁ ଯେଉଁ ସମୟ ରହିବ ଫ୍ରେଣ୍ଡସ୍, ପୂର୍ବ ଦିନମାନଙ୍କରେ ଯେଉଁ ଥକାପଣ ସବୁ ଚାଲୁଥିଲା, ତ ସେସବୁରେ ମଧ୍ୟ ଆପଣଙ୍କର ସମୟ ବ୍ୟତୀତ ହେବ। ଏ ସମୟରେ କୌଣସି ଅଟକି ରହିଥିବା ବା ଉଧାର ଦେଇଥିବା ପଇସା ଆପଣଙ୍କୁ ମିଳିପାରେ, ତେଣୁ ସାବଧାନ ହୁଅନ୍ତୁ। କିନ୍ତୁ ଏ ସମୟରେ ପଇସା ଆସିବା ସମୟରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଲାପରବାହୀ ଠାରୁ ଦୂରେଇ ରୁହନ୍ତୁ। କୌଣସି ନିୟମର ଉଲ୍ଲଂଘନ କରନ୍ତୁ ନାହିଁ, ନଚେତ୍ କାନୁନୀ କ୍ଷେତ୍ରରେ ବି ଆପଣ ଫସି ପାରନ୍ତି। ତା ସହିତ ଏ ସମୟରେ ପକ୍ଷ ତ ଆପଣଙ୍କ ସପକ୍ଷରେ ଯିବ, ସମ୍ପର୍କୀୟ ବ୍ୟକ୍ତିଙ୍କ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହ ଯଦି କହିବା ତ ଆପଣଙ୍କ ବ୍ୟକ୍ତିଗତ ଦିନଚର୍ଯ୍ୟାରେ ପ୍ରତିଟି ସ୍ଥିତିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ମନ ଆନନ୍ଦିତ ଏ ସମୟରେ ରହିବା କାରଣରୁ ଛୋଟ କଥାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ଏହାପରେ ଯଦି ଆପଣଙ୍କର କ୍ୟାରିୟର କ୍ଷେତ୍ରକୁ ନେଇ ଆଲୋଚନା କରିବା ତ ପ୍ରଗତି ଭରା ମଧ୍ୟ ସାବ୍ୟସ୍ତ ହେବ। ବୈବାହିକ ଜୀବନ ବି ଶୁଭମୟ ସାବ୍ୟସ୍ତ ହେବ। ତା ସହିତ କାର୍ଯ୍ୟକ୍ଷେତ୍ରରେ କିଛି ଭରସାମନ୍ତ ପାର୍ଟିଙ୍କ ଦ୍ୱାରା ଆପଣଙ୍କୁ ନୂଆ ଶୁଭ ଫଳ ମଧ୍ୟ ମିଳିବ। ଲାଭଦାୟକ ସ୍ଥିତି ମଧ୍ୟ ଆପଣଙ୍କର ବନିଯିବ। ପାର୍ଟନରସିପ୍ ବ୍ୟବସାୟରେ ମଧ୍ୟ ବହୁତ ଧୈର୍ଯ୍ୟ ସଂଯମତା ରକ୍ଷା କରନ୍ତୁ, କାରଣ ଏ ସମୟରେ ଅକାଳ ମତଭେଦ ହେବାର ବି ସମ୍ଭାବନା ରହିଛି। ଏ ସମୟ ଆପଣଙ୍କର ବ୍ୟବସାୟ ପାଇଁ ବି ବେଷ୍ଟ ରହିବ। ଆପଣଙ୍କ କ୍ୟାରିୟର ପାଇଁ ଯେଉଁ ସମୟ ରହିବ, ବ୍ୟବସାୟ କ୍ଷେତ୍ରରେ ମ୍ୟାନେଜମେଣ୍ଟ ତଥା କର୍ମଚାରୀଙ୍କ ଭିତରେ ତାଳମେଳ ରଖି ଚଳନ୍ତୁ। ଏହା ସହ ଏ ଯେଉଁ ସମୟ ଆପଣଙ୍କ ପାଇଁ ରହିବ ତ ଟିକେ ଅସୁବିଧାପୂର୍ଣ୍ଣ ମଧ୍ୟ ରହିପାରେ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟକୁ ଏ ସମୟରେ ସ୍ଥଗିତ ରଖନ୍ତୁ। ଏହା ଆପଣଙ୍କ ବ୍ୟବସାୟ ପାଇଁ ଶୁଭପ୍ରଦ ହେବ। ତା ସହିତ ଆପଣଙ୍କ ବ୍ୟବସାୟ ବିଷୟରେ ଯଦି ଆପଣ ନୂଆ କିଛି ଚିନ୍ତା କରିବେ ତ କାର୍ଯ୍ୟକ୍ଷେତ୍ରରେ କିଛି ବଡ଼ କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ିପାରେ। ନିଜର ଭବିଷ୍ୟତବନ୍ତ କିଛି ଯୋଜନାକୁ ସ୍ଥଗିତ ରଖି ବର୍ତ୍ତମାନର ଗତିବିଧିରେ ଆପଣ ଧ୍ୟାନ କେନ୍ଦ୍ରିତ କରିବେ ତ ଏହା ଆପଣଙ୍କ ପାଇଁ ଶୁଭ ରହିବ। ତ ସମୟର ଚାଲ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରିରେ କୌଣସି ପ୍ରକାରର ଯାତ୍ରା ମଧ୍ୟ ସମ୍ଭବ ହେବ। ତା ସହିତ ଏ ସମୟରେ କ୍ୟାରିୟର ପାଇଁ ବି ସ୍ଥିତି ଆପଣଙ୍କର ବେଷ୍ଟ ରହିବ। ଇନକମ୍ର ସୋର୍ସେସ୍ ମଧ୍ୟ ଆପଣଙ୍କର ବଢ଼ିଯିବ, କିନ୍ତୁ ପରିସ୍ଥିତି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ତେଣୁ କାର୍ଯ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଚାକିରି ପେସା ଲୋକଙ୍କୁ ଏ ସମୟରେ ଅଫିସରେ ମଧ୍ୟ ଭଲ ମୁନାଫା ମଧ୍ୟ ମିଳିପାରେ, କିନ୍ତୁ ଆପଣ କାମୟାବ ମଧ୍ୟ ସାବ୍ୟସ୍ତ ହେବେ। ତା ସହିତ ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍କୁ ନେଇ ଯଦି ଆଲୋଚନା କରିବା ତ ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍ରେ ଯେଉଁ ମୁସ୍କିଲ ସମୟରେ ସାଥୀଙ୍କ ସହଯୋଗ ଯେଉଁ ଆପଣଙ୍କୁ ମିଳୁଥିଲା, ସେସବୁ ବି ଏବେ ଆପଣଙ୍କୁ ମିଳିଯିବ। କେବଳ ନିଜର ରାଗ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାକି ତ ସ୍ଥିତି ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବେଶ ସାବ୍ୟସ୍ତ ହୋଇଯିବ। ଲଭ୍ ଲାଇଫ୍ ପାଇଁ ଦିନ ଆପଣଙ୍କର ବେଷ୍ଟ ରହିବ। ପ୍ରେମ ଜୀବନ ପାଇଁ ସ୍ଥିତି ବହୁତ ଅନୁକୂଳ ରହିବ। ପାରିବାରିକ ବାତାବରଣ ସକାରାତ୍ମକ ରହିବ, କିନ୍ତୁ ପ୍ରେମ ସମ୍ବନ୍ଧରେ କେବେ କେବେ ଆତ୍ମବିଶ୍ୱାସ କିମ୍ବା ଅବିଶ୍ୱାସର ସ୍ଥିତି ଉତ୍ପନ୍ନ ମଧ୍ୟ ହେବ। ସେଥିରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ ପାଇଁ ସମୟ ଭଲ ରହିବ। ପତି ପତ୍ନୀଙ୍କ ରିଲେସନ୍ ମଧ୍ୟ ବହୁତ ଭଲ ରହିବ। କାହିଁକି ନା ଫ୍ରେଣ୍ଡସ୍, ଅଧିକରୁ ଅଧିକ ସମୟ ଏ ସମୟ ଆପଣଙ୍କର ବ୍ୟସ୍ତ ଭରା ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ଅଶୁଭ ଫଳ ପ୍ରଦାନ କରୁଥିବାରୁ ସାବଧାନ ରୁହନ୍ତୁ। ନିଜର ବାଣୀ ଉପରେ ବାସ୍ ନିୟନ୍ତ୍ରଣ ରଖିଦିଅନ୍ତୁ, ଦେଖିବେ ସମସ୍ତ ପ୍ରକାରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡ଼ିସେମ୍ବର 1, 2, 3 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।